ସରକାରୀ ସହାୟତାକୁ ଅପେକ୍ଷା କରି ଦିନ କାଟୁଥିବା ଜଣେ ଅସହାୟ ମହିଳାଙ୍କ କରୁଣ କାହାଣୀ ନଜରକୁ ଆସିଥିବା ବେଳେ ପ୍ରଶାସନିକ ସ୍ତରରେ ସହାୟତା ମିଳିଲେ କିଛି ଆଶ୍ୱସ୍ତି ମିଳିପାରିବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ମନ୍ଦରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମନ୍ଦରଡ଼ା ଗ୍ରାମର ଗାଡୁ ବେହେରାଙ୍କ 43 ବର୍ଷୀୟ ଝିଅ ଇଙ୍ଗୀ ବେହେରା ମନ୍ଦରଡ଼ା ଗ୍ରାମରେ ଛୋଟିଆ ଘରେ ବସବାସ କରି ଦିନ ମଜୁରିଆ ଭାବେ ଜୀବନ ବିତାଉଥିଲେ। ପ୍ରାୟ 10 ବର୍ଷ ପୂର୍ବେ ଇଙ୍ଗୀ ଅଜଣା ରୋଗରେ ରୋଗାକ୍ରାନ୍ତ ହେବା ଫଳରେ ଦିନକୁ ଦିନ ତାଙ୍କର ଦେହ ବିଗିଡ଼ିଯିବା ସହିତ ଦୁଇଟି ଗୋଡ଼ରେ ଗଭୀର ଆଘାତ ସୃଷ୍ଟି ହୋଇ ରକ୍ତସ୍ରାବ ହେବାରେ ଲାଗିଛି। ସେହିଦିନଠାରୁ ଠିକ୍ସେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଅସହାୟ ଅବସ୍ଥାରେ ଭିନ୍ନକ୍ଷମ ଭାବରେ ଇଙ୍ଗୀ ବେହେରା କୁଡ଼ିଆରେ ଅତି କଷ୍ଟରେ ଜୀବନଯାପନ କରୁଥିବା ବେଳେ ଗତ 2 ବର୍ଷ ତଳେ ଇଙ୍ଗୀ ରହୁଥିବା କୁଡ଼ିଆରେ ହଠାତ୍ ନିଆଁ ଲାଗି କୁଡ଼ିଆ ଓ ସମସ୍ତ ଆସବାବ ପତ୍ର ନିଆଁରେ ଜଳିଯାଇଥିଲା। ଏହା ଦେଖି ଇଙ୍ଗୀଙ୍କ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ କିଛି ଆର୍ଥିକ ସହଯୋଗ କରି ଛୋଟ ଟିଣ ଘର ନିର୍ମାଣ କରିଥିଲେ। ସେହି ଟିଣ ଘରେ ବର୍ତ୍ତମାନ ଉକ୍ତ ମହିଳା ଜଣଙ୍କ ଅତି ଦୟନୀୟ ଭାବେ ଦିନ କାଟୁଛନ୍ତି। ମହିଳା ଜଣକ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଥିବା ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ପାତ୍ରପୁର ବ୍ଲକରେ ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିବା ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ଭିନ୍ନକ୍ଷମ ସାର୍ଟିଫିକେଟ୍ ଇଙ୍ଗୀ ପାଇପାରି ନାହାନ୍ତି। ସ୍ଥାନୀୟ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବାରୁ ପୂର୍ବରୁ ଇଙ୍ଗୀ ବେହେରାଙ୍କ ନାମରେ ଆବାସ ଯୋଜନାରେ ଘର ପ୍ରଦାନ କରିଥିଲେ, କିନ୍ତୁ ସେ ଘର ନିର୍ମାଣ କରିବାକୁ ସକ୍ଷମ ନଥିବା ଯୋଗୁଁ ଫେରିଯାଇଛି ଏବଂ ଭତ୍ତା ଆବେଦନ ପାଇଁ ଆବଶ୍ୟକ କାଗଜପତ୍ର ତଥା ଭିନ୍ନକ୍ଷମ ସାର୍ଟିଫିକେଟ୍ ନଥିବା ଯୋଗୁଁ ଭତ୍ତା ମିଳିବାରୁ ସେ ବଞ୍ଚିତ ଥିବା କହିଛନ୍ତି। ତେବେ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଏହି ଅସହାୟ ମହିଳା ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଉ ରଘୁନାଥ ସାହୁ, ହଁ, ଆମ ଗାଁର ସଭାପତି ଅଛି ମୁଁ। ତାଙ୍କୁ କେମିତି ଆଉ ଇନ୍ଦିରା ଆବାସ ଟିକେ ମିଳୁ, ଆଉ ଗଭର୍ଣ୍ଣମେଣ୍ଟ ଆଉ ପେନ୍ସନ୍ ପଇସା ଗୋଟେ ପାଇଲେ ଟିକେ ସେ କଥାବାର୍ତ୍ତା ହେବ ଟିକେ। ଆଉ ହଁ, ସେଟା ଆଗତା କରିଥିଲେ ତୁମ ପଡ଼ିବ। ପେନ୍ସନ୍ ପଇସା ଟିକେ ପାଇଲେ ଟିକେ ସେ ଟିକେ ସୁବିଧା ଟିକେ ଚଳିବ ଆଉ ଗରିବ ଲୋକ। କ'ଣ ଆଜ୍ଞା, ସେ ତ ତାର କିଛି ନାହିଁ, ସେ ତ ଘର ନାହିଁ କି ଦ୍ୱାର ନାହିଁ, କିଛି ନାହିଁ, ବଡ଼ ଅବସ୍ଥାରେ ସେ ଚଳୁଛି। ଏମିତିକା ମାଗ ଚାଷ କରିକି ଚଳିବା କଥା, ନହେଲେ ଭାଇମାନେ ଦେଲେ କି ଟିକେ ନିଖେ ଚଳୁଛି। ସହଯୋଗ ବୋଲେ ଏମିତି ଗାଁ ବାଲା ମାନେ ଗାଁ ସାହି ପଡ଼ିଶାରେ ଟିକେ ଦିଆ ଘିନା କଲେ କିଏ ଚଳପ୍ରଚଳ ତାର ଏମିତି ଅଛି, ନହେଲେ ଭାଇମାନେ ଅଛନ୍ତି ଦୁଇଟା, ଦିଆ ଘିନା କରୁଛନ୍ତି। ଆଉ ସେ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା, ଇନ୍ଦିରା ଆବାସ ଟିକେ ଆଉ ତାକୁ ଭତ୍ତା ଟିକେ ମିଳିତା ବୋଲେ ଭଲ ହୁଅନ୍ତା।
ନମସ୍କାର ଆଜ୍ଞା, ମୋ ନାଁ ଯୋଗେନ୍ଦ୍ର ସାହୁ। ଆଜ୍ଞା, ସେ ପ୍ରାୟ 10 ବର୍ଷ ହେଲାଣି ତାଙ୍କର ଲେପର୍ସ ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କୁ କିଛି ସହାୟତା ମିଳିପାରୁନି। ଆପଣ ଟିକେ ସେ ମହିଳାକୁ, ତାଙ୍କ ଘରକୁ ଟିକେ କ୍ୟାମେରା ଟିକେ ବୁଲନ୍ତୁ, ଦେଖନ୍ତୁ। ଆଉ ସେ ତ ପ୍ରାୟ 10 ବର୍ଷ ହେଲାଣି ପଡ଼ିକି ରହିଛନ୍ତି। ଯଦି ସରକାରଙ୍କର କିଛି ସହାୟତା ଆଉ ସହାନୁଭୂତିରେ ତାଙ୍କ ଯଦି ଭତ୍ତା ଟିକେ, ନହେଲେ ଇନ୍ଦିରା ଆବାସ ଟିକେ କି ଯେକୌଣସି ସଂସ୍ଥାରୁ ତାଙ୍କୁ ଯଦି ମିଳିପାରିଥାନ୍ତା, ତାହେଲେ ଆମେ ମନ୍ଦରଡ଼ା ଗ୍ରାମର ବହୁତ ଲୋକ ଦୟା ଟିକେ କରିଥାନ୍ତୁ। ଆଉ ଦେଖିପାରୁଛି ସେ ଲୋକଟାର ଗୋଡ଼ ନାହିଁ, ତାକୁ ଏମିତି ସାହି ପଡ଼ିଶା ଆଉ ଆମ ଗାଁ ଲୋକ କିଏ କେମିତି ତାଙ୍କର ପୁତୁରା ଅଛି ଟିକେ ଦେଲେ ଖାଇକି ସେ ଚାଲିପାରୁ ଚଳୁଛନ୍ତି। ସରକାରଙ୍କ ଥ୍ରୋରୁ ଯଦି ତାଙ୍କୁ ଭତ୍ତା ନାଇଁ ବୋଲେ ଇନ୍ଦିରା ଆବାସ ଯେକୌଣସି କୌଣସି ଇଏରେ ମଧ୍ୟ ମିଳିବ ବୋଇଲେ, ସହାୟତା ମିଳିବ ବୋଲେ ଆମେ ଟିକେ ଗ୍ରାମବାସୀ ଅନୁରୋଧ କରୁଛୁ। ଆଉ ଦେଖନ୍ତୁ, ଆମର ତ ଏଠି ଗ୍ରାମରେ ଅନେକ ଯୋଜନାରେ ଲୋକମାନେ ପାଉଛନ୍ତି, କି ଏମିତି ବହୁତ ଲୋକ ପାଇଛନ୍ତି, କିନ୍ତୁ ଏଇ ଲୋକଟାର କିଛି
ଗଞ୍ଜାମ ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।